ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ସବୁ ପାଲାକୁ ଭଲ ପାଉଥିବା ସମସ୍ତଙ୍କ ପାଦ ତଳେ, ସବୁ ଗୁରୁ ଗୁରୁଜନଙ୍କ ପାଦ ତଳେ ଆମ ତରଫରୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ସମସ୍ତଙ୍କ ପାଦ ତଳେ କୋଟି କୋଟି ମଥା ଲୋଟା ପ୍ରଣାମ। ଏ ପାଲା ପରିବେଷଣ କରିବା ପାଇଁ ଆମ ସହିତ ଅଛନ୍ତି ଦୁଇ ଦଳର ପାଲାଚାର୍ଯ୍ୟ। ଆମେ ସେମାନଙ୍କୁ ପ୍ରଥମେ ଆମ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ଆସନ୍ତୁ, ସେମାନଙ୍କୁ ନିମନ୍ତ୍ରଣ କରିବା। ଉଭୟ ଦଳର ପାଲାଚାର୍ଯ୍ୟ ଆମ ପାଖରେ ଅଛନ୍ତି। ଆଜିର ବିଷୟବସ୍ତୁ ହେଉଛି ଦୃବାସା ରକ୍ତ ତର୍ପଣ ବା ଦୃବାସାଙ୍କର ରକ୍ତ ତର୍ପଣ। ଦୃବାସା ସ୍ନାନ କରୁଥିବା ଅବସ୍ଥାରେ ଜଣେ ସ୍ତ୍ରୀ ଗାଧଉଛି ଜଳରେ ଗଙ୍ଗା ନଦୀରେ ଏବଂ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ପାଖକୁ ଡେଇଁ ପଡ଼ିବା ପରେ ଗଙ୍ଗା ନଦୀର ଜଳ ଦୃବାସାଙ୍କ ତର୍ପଣରେ ପଡ଼ିଛି। ଦୃବାସା ଅଭିଶାପ ଦେଇଛନ୍ତି। କ'ଣ କେମିତି ହେଇଛି ତାପରେ ଆମ ପାଖରେ ଯେଉଁ ଦୁଇ ଜଣ କଳାକାର ଅଛନ୍ତି ପାଲା ପରିବେଷଣ କରିବା ପାଇଁ, ଜଣେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ, ଆଉ ଜଣେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ। ପ୍ରଥମେ ଯେଉଁ ଗାୟକ କଳାକାର ଆମ ମଞ୍ଚରେ ପାଲା ପରିବେଷଣ କରିବେ, ସିଏ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ। ତାଙ୍କୁ ଆମେ ନିମନ୍ତ୍ରଣ କରିବା, ସିଏ ମଞ୍ଚରେ ପାଲା ପରିବେଷଣ କରିବେ। ଏବଂ ଦ୍ୱିତୀୟ ପକ୍ଷ ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରରେ ଆମ ପାଖରେ ବସିବେ। ଆସନ୍ତୁ ସମସ୍ତେ, ଆପଣମାନେ, ମୁଁ, ଆମେ ସମସ୍ତେ ମିଶି ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲା ମଞ୍ଚରେ ଦେଖିବା ପାଲା। ଆସନ୍ତୁ, ଜୟ ଜଗନ୍ନାଥ।
ଓମ୍ ଆର୍ତ୍ତତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଜଗଜ୍ଜନନୀ ଜଗତ କଲ୍ୟାଣକାରୀ ସର୍ବଶକ୍ତି ସମ୍ପନ୍ନା କବିକୁଳ ଠାକୁରାଣୀ ଝଙ୍କଡ଼ ବାସିନୀ ସିଂହ ବାହିନୀ ଶରଦଙ୍କ ପ୍ରୀତ୍ୟର୍ଥୀ ମା ଉଗ୍ରତାରଙ୍କ ପ୍ରୀତ୍ୟର୍ଥୀ ମମ ଆରାଧ୍ୟା ପରମେଶ୍ୱରୀ ପରମ ବୈଷ୍ଣବ ବ୍ରାହ୍ମଣୀଙ୍କ ପ୍ରୀତ୍ୟର୍ଥୀ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର ମହାପ୍ରଭୁ ମଙ୍ଗଳ କରନ୍ତୁ ସେ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ନରକାର୍ଣ୍ଣବ ତାରଣ ନାରାୟଣ ନାମ ରସ ରସନାରେ ନରକାର୍ଣ୍ଣବ ତାରଣ ନରକାର୍ଣ୍ଣବ ତାରଣ ନାରାୟଣ ନାମ ରସ ରସନାରେ ନରକାର୍ଣ୍ଣବ ତାରଣ ନରକାର୍ଣ୍ଣବ ତାରଣ ନ ଜାଣି ମନ ବାରଣ ଶିବ କାରଣ ଶିବ କାରଣ ଶିବ କାରଣ ଏ ପଙ୍କସରେ ପସନାରେ ପଙ୍କସରେ ପସନାରେ ନରକାର୍ଣ୍ଣବ ତାରଣ ନାରାୟଣ ନାମ ରସ ରସନାରେ ବାଣୀ ମୌନେ।
ବିଦତେ ନବଦତି କମଳା ସନ୍ନିଧାନଂ ପରାର୍ଥେ। ଯେସା ବନ୍ତେ ନିବାସେ ତତ ଭୟବଦନଂ ପ୍ରେକ୍ଷ୍ୟ କାପର୍ଣ୍ଣଗାରୀ। ଜେନ୍ୟଂ ତବ ଗ୍ରୀବଣସ୍ତବ ସ୍ୱ ସ୍ୱ କାର୍ଯ୍ୟାସ୍ତି ନସ୍ତେ। ହେ ଗୋବିନ୍ଦ ମମ ବିଷମ ଦଶା କୋପି ନଂ ବଦୟନ୍ତି। ସେଦିନ ମହାପ୍ରଭୁଙ୍କ ନିକଟରେ ଭକ୍ତ ଯୋଡ଼ ହସ୍ତରେ ଆତ୍ମସମର୍ପଣ ପୂର୍ବ କଲା, ହେ ମହାପ୍ରଭୁ, ହେ ଜଗଦୀଶ୍ୱର, ଆପଣଙ୍କୁ କିଛି କହୁନି, ଆପଣଙ୍କ ନିକଟରେ ମୋର ଆତ୍ମସମର୍ପଣ କରୁଛି, ବିଶ୍ୱର ମଙ୍ଗଳ କରନ୍ତୁ। ବିଶ୍ୱ ଚିନ୍ତାମଣି ଜଗଦୀଶ୍ୱର ଭଗବାନ ବିଶ୍ୱ ଦରବାର ଦଣ୍ଡାୟମାନ ହୋଇ ସିଦ୍ଧାର୍ଥ ଭକ୍ତିର ସମସ୍ତ ପରିବାର ବର୍ଗ ତଥା ବିଶ୍ୱର ଏହାକୁ ମାଧ୍ୟମରେ ଉପଲବ୍ଧି କରୁଥିବା, ଉପଭୋଗ କରୁଥିବା ଏ ଭାରତର ଅଗଣିତ ଜନଶ୍ରୋତାମାନଙ୍କ ସେ ମହାପ୍ରଭୁ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର। ଆଜିର ଆଲୋଚ୍ୟ ବିଷୟବସ୍ତୁ କ୍ରୋଧୀ ଦୃବାସା ବା ଦୃବାସାଙ୍କର ତର୍ପଣ।
ତର୍ପଣ।
ପର୍ଯ୍ୟାୟକ୍ରମେ ଆମ୍ଭମାନଙ୍କ ସହିତ ସହଯୋଗ କରୁଛନ୍ତି ଏଇ ଯୋଉ ଲଢେଇ ପାଲାରେ ଗାୟକ କାବ୍ୟ ତୀର୍ଥ ନରେନ୍ଦ୍ର କୁମାର ସାମଲ ମହୋଦୟ। ଆସନ୍ତୁ ଆମେ ସେଇ ପୁରାଣର ଦିଗ ମଧ୍ୟକୁ ପ୍ରବେଶ କରିବା। ଲକ୍ଷ୍ୟ ଦେବେ, ରୈବତଗିରି କଟକ ହେଉଛନ୍ତି ରାଜା ରେବସନ।
ଆଜ୍ଞା, ରାଜ ହେଲା ରୈବତଗିରି କଟକ, ରାଜା ହେଲେ ରେବସନ।
ରବି।
ଆଜ୍ଞା।
ନୂଆ ନୂଆ ରାଜା ରାଜସିଂହାସନରେ ଉପବେଶନ କରିଅଛନ୍ତି। ଶିକାର କରିବା ହେଉଛି କ୍ଷତ୍ରିୟମାନଙ୍କର ଧର୍ମ।
ଧର୍ମ, ଧର୍ମ।
ନୂଆ ଋତୁ ବସନ୍ତର ଆଗମନ।
ବସନ୍ତ।
ରାଜା ରେବସନ ସାରଥୀକୁ ସଙ୍ଗରେ ଧରି ସାରଥୀ ସହିତରେ ନିଘଞ୍ଚ ବନଭାଗରେ ପ୍ରବେଶ କରିଛନ୍ତି।
ଆଜ୍ଞା ଆଜ୍ଞା
ରବି। ହଁ, ଗୋଟାଏ ପଦ ମତେ ଉଙ୍କି ମାରୁଥିଲୁ।
ବସନ୍ତ।
ରସକଲ୍ଲୋଳ କାବ୍ୟ ଦୀନ କୃଷ୍ଣ ଦାସ। ବସନ୍ତ। କୁସୁମ ସହମାୟ ହୋଇଲା ଉଦୟ, ଦକ୍ଷିଣା ପବନ ବହି ଦକ୍ଷିଣା କାମଦେବ ଦୂତ ହୋଇ ମହାମତ, କାମ ପଞ୍ଚମ ତାହାନରେ ଗାଇଲା ଆହେ କନ୍ଦର୍ପ ଦର୍ପ ହୋଇଲା ଅତିଶୟ। ଆରେ କନ୍ଦର୍ପ ଦର୍ପ ହୋଇ କୁସୁମ ବିଶିଖ ପରିବାରେ ରାଖ, ଆରେ କୁସୁମ ବିଶିଖ ପରିବାରେ ରାଖ, କାମେ କାମିନୀ କଲେ ଭୟ, ଆରେ କନ୍ଦର୍ପ ଦର୍ପ ହୋଇଲା। ଦର୍ପ ହୋଇଲା। ହେ ମୋର ସାମନ୍ତେ, ବସନ୍ତ ସମୟ ଆରମ୍ଭ ହେବାରୁ ଦକ୍ଷିଣ ଦିଗରୁ ମୃଦୁମଳୟ ଆରମ୍ଭ ହେବାକୁ ଲାଗିଲା। ବସନ୍ତ ସମୟର ପ୍ରାକୃତିକ ଶୋଭା ଅତୀବ ମନୋହର। ସେଦିନ ରାଜା ରେବସନ ବିଚାର କରୁଛନ୍ତି, ନିଘଞ୍ଚ ବନଭାଗର ପ୍ରାକୃତିକ ଶୋଭା ଅବଲୋକନ କରିବା ସହିତ ଶିକାର କରିବା ବା ମୃଗ ଶିକାର କରିବା ଏକ ଆନନ୍ଦଦାୟକ କଥା।
ଆଚ୍ଛା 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 ଆଜ୍ଞା ସାର୍।
ରବି। ରାଜା ସିନା ନୂଆ ନୂଆ ଶାସନକର୍ତ୍ତା, ନୂଆ ଋତୁ ବସନ୍ତ, ହେଲେ କାମ ବିକାର ମନ ମଧ୍ୟରୁ କଟି ନାହିଁ।
ନୂଆ। ନା।
ନିଜର ଆସକ୍ତ ମନକୁ କରାୟତ୍ତ କରିଛନ୍ତି।
ଆଚ୍ଛା ଆଚ୍ଛା।
କନ୍ଦର୍ପର ଶକ୍ତି କବିଙ୍କ ଭାଷାରେ କନ୍ଦର୍ପ ଦର୍ପ ହୋଇଲା ଅତିଶୟ।
ଅତିଶୟ।
ବସନ୍ତ ସମୟରେ କନ୍ଦର୍ପ ର ତେଜ ଅଧିକ ହୁଏ ବା କାହିଁକି ହୁଏ? କବି କହିଲେ, କାମ ଦେବଦୂତ ହୋଇ ମହାମତ ପଞ୍ଚମ ତାନରେ କାମ ଦେବଦୂତ କୋଇଲି ଚୁତ ବୃକ୍ଷରେ ବସି ସ୍ୱରକୁ ବଢେଇ ଦେଇ ପଞ୍ଚମ ସ୍ୱରରେ ଗାଇବାରୁ ପ୍ରତ୍ୟେକ ଜୀବଗଣ ମାନଙ୍କର କନ୍ଦର୍ପର ଶକ୍ତି ଜୀବଗଣ ଠାରେ ଜାଗ୍ରତ ହେଲା।
ଗାଇଲା।
ଏ ରବି, ସେଦିନ ରାଜା ରେବସନ ସାରଥିକୁ ସାଙ୍ଗରେ ଧରିଛନ୍ତି, ନିଜ ମନକୁ ନିୟନ୍ତ୍ରିତ କରିଛନ୍ତି। କହିଲା, ନା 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 ନା, ମୁଁ ଦେଖିବି ନାହିଁ।
ଚାଲନ୍ତୁ, ନାଇଁ ନାଇଁ, ତମେ କୁଆଡେ ଉଠ ନା, ସିଧା ସିଧା ଚାଲ, ଆମର ଶିକାର ଦରକାର।
କ୍ଷିପ୍ର ଗତିରେ ରଥଟି ଯାଉ ଯାଉ ସାରଥି କହିଲା, ମଣିମା ଟିକିଏ।
ଟିକେ କଣ ଆଗକୁ ଯାଇ
ନା କଣ? ନା, ଜଙ୍ଗଲ ପଥରେ ଆମେ ଯାଉଛେ।
ହଁ ହଁ।
ଇଏ ପଥର ଯେଉଁ ବାଟ ଦେଇ ଆମ ରଥ ଯାଉଛି, ଇଏ କ୍ଷିପ୍ର ଗତିରେ ଗଲେ ବିପଦ ଅଛି।
ଯାଉଛି। ନାଇଁ, ଧୀରେ ଯିବା।
ନା କାରଣ?
କାରଣ?
ନା ଦେଖୁନାହାନ୍ତି, ଇଏ ବନ ଭାଗରେ ବିରାଟ କାୟ ଗର୍ତ୍ତଟି।
ଧୀରେ ଦେଖ, ଗୋଟେ ଗ୍ରତ। ଆଚ୍ଛା।
ମୃଗ ଶିକାର ଭୁଲିଗଲେ, ନିଜର ମନକୁ ପରିବର୍ତ୍ତନ କରିବା ପାଇଁ ସାରଥି କଥାରେ ଆସି ରୈବତଗିରି କଟକ ରାଜାର ବସନ ଗର୍ତ୍ତ ନିକଟରେ ପ୍ରବେଶିଲେ। ଲକ୍ଷ୍ୟ କଲେ ପାବଚ୍ଛ ଗୁଡ଼ିକ ଅତିକ୍ରମ ହୋଇଅଛି ରେ। ବିଚାର କଲେ, ଏଇଟା ଘାତ ନୁହଁ ସାରଥି, ରାସ୍ତା ଅଛି, ଅପେକ୍ଷା କର, ଏହା ମଧ୍ୟରେ କୌଣସି ଜୀବଜନ୍ତୁଙ୍କର ବାସସ୍ଥାନ, ମୁଁ ଟିକେ ଦେଖି ଆସେ।
ଯୁବରାଜ, ଇଏ ପାହାଚ। ଯୁବରାଜ, ତମେ ଏକୁଟିଆ ଯିବ?
ହଁ।
ହେଲା, ମୁଁ ଏଇଠି ଅପେକ୍ଷା କରୁଛି, ଯାଆନ୍ତୁ ଆଜ୍ଞା।
ସାରଥି ଆଜ୍ଞା ଅପେକ୍ଷା କଲା। ରାଜା ରେବସନ ପାତାଳପୁରକୁ ପ୍ରବେଶ କରିଛନ୍ତି।
ପ୍ରବେଶ କରିଛନ୍ତି।
ଅଧଭୁବନ ବା ପାତାଳପୁର ପାବଚ୍ଛ ଗୁଡ଼ିକ ଅତିକ୍ରମ କରି ସ୍ଥାନଟା ନିରୂପଣ ସାର କଲେ।
ହଁ ହଁ।
ସେ ହେଉଛି ପାତାଳପୁର। ସୁନ୍ଦର ସୁନ୍ଦର ଫୁଲ ଉଦ୍ୟାନ, ରାଜା ବସିଛନ୍ତି।
ଆଜ୍ଞା।
ସାମନ୍ତେ ରୈବତଗିରି କଟକ ରାଜା ରେବସନ ସବୁ ଭୁଲିଗଲେ।
ସବୁ ଭୁଲିଗଲେ।
କହିଲେ, ପାତାଳପୁରର ପୁଷ୍ପ ଉଦ୍ୟାନ ଏତେ ସୁନ୍ଦର, ହଁ, କଣ ଫୁଲ ଥିଲା କି?
ଏତେ ସୁନ୍ଦର। କେମିତିକା ଫୁଲ ସବୁ?
ଆସନ୍ତୁ ବାମଣ୍ଡାର ରାଜା ସୁଢଳ ଦେବ ରାୟ ବାହାଦୁର।
କଣ କହିଲେ?
କହିଲେ, ଟଗର ନାଗର ଏସ ରୂପେ ଅବାଗର ହେବାରୁ କୃଷାଙ୍କୁର ହେଲା।
ହେବାରୁ କୃଷାଙ୍କୁର ହେଲା ରେ ଭଲା, ହେବାରୁ କୃଷାଙ୍କୁର ହେଲା।
ଏ ଟଗର ନାଗର ରୂପେ ଅବାଗର ହେବାରୁ କୃଷାଙ୍କୁର ହେଲା।
ହେବାରୁ କୃଷାଙ୍କୁର ହେଲା ରେ ଭଲା, ହେବାରୁ କୃଷାଙ୍କୁର ହେଲା।
ହେ ନାଚୁରିୟ ନା ମାଳତୀ ନବୀନା,
ନା ଚୁରି ନା ମାଳତୀ ନବୀନା,
ହେ ନାଚୁରିୟ ନା ମାଳତୀ ନବୀନା,
ନା ଚୁରି ନା ମାଳତୀ ନବୀନା,
ରୂପକୁ ସମାନ ନୋହିଲା,
ରୂପକୁ ସମାନ ନହିଲା।
ଏପରି ଏପରି
ଏପରି ଏପରି,
ଏପରି ଏପରି,
ଏପରି ଏପରି,
ଏ ସୁମନା ବୃନ୍ଦ ମନେ ଘେନ,
ସୁମନା ବୃନ୍ଦ ମନେ ଘେନ,
ସମ୍ମାନ ନ ପାଇବାରୁ ମଳିନ,
ସମ୍ମାନ ନ ପାଇବାରୁ ମଳିନ,
ସମ୍ମାନ ନ ପାଇବାରୁ ମଳିନ,
ସମ୍ମାନ ନ ପାଇବାରୁ ମଳିନ,
ଗଲେ ଦିବାନସ ସଘନ ଆହେ ଏପରି। ଧୀରେ ହେ ମୋର ସାମନ୍ତ ଲକ୍ଷ୍ୟ ଦେବେ, ରାଜା ଏକ ସ୍ଫଟିକ ପାବଛ ବକୁଳ ପାଦପ ନିକଟରେ ବସିଛନ୍ତି।
ଆଜ୍ଞା। ଆଜ୍ଞା।
କହିଲା, ସୁନ୍ଦର ପୁଷ୍ପ ଉଦ୍ୟାନ,
ବଢିଆ ସୁନ୍ଦର,
ସୁନ୍ଦର ଫୁଲ ଉଦ୍ୟାନରେ ବସି ଫୁଲ ଗୁଡ଼ିକ ଶୋଭା ଦେଖୁ ଦେଖୁ ହଠାତ୍ କର୍ଣ୍ଣ ଗୁହରେ ବାଜିଲା କେତେ ଜଣ ସଖୀ ମାନଙ୍କର, ଝିଅ ମାନଙ୍କର କଣ୍ଠସ୍ୱର।
କଣ୍ଠସ୍ୱର।
କହିଲେ, ପାତାଳପୁର ଇଏ ପୁଷ୍ପ ବାଟିକାରେ ଆସୁ ଝିଅ ଯୁବତୀ ମାନେ ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ଇଏ କିଏ ହୋଇପାରନ୍ତି?
କିଏ ସେଇ?
ରବି ଅପର ପାର୍ଶ୍ୱରେ ସଖୀମାନେ ବିଚାର କରୁଛନ୍ତି, ଆମ ପୁଷ୍ପ ଉଦ୍ୟାନ ଇଏ କିଏ?
ଆଜ୍ଞା। ଆଜ୍ଞା। କିଏ ଯୁବକ କିଏ?
ଇଏ ମର୍ତ୍ତ୍ୟପୁର ଜଣେ ରାଜା।
ଇଏ ତ ଆମ ପାତାଳ କଟକର ଭଳିଆ ଦେଖା ଯାଉନାହାନ୍ତି।
ଜଣେ କୀର୍ତ୍ତିବନ୍ତ ପ୍ରଜାନୁରଞ୍ଜନ ରାଜା।
ବାଃ, କି ସୁନ୍ଦର।
ପ୍ରୌଢା ଦାସୀଟି ଆସି କହିଲା, କହିଲା ଯେ ମାମ, ମୁଁ କାହିଁ ଅନୁମାନ କରୁଛି ଇଏ ମର୍ତ୍ତ୍ୟପୁର ଜଣେ କେହି ଲକ୍ଷ୍ମୀବନ୍ତ ରାଜା।
କଣ କହିଲା? କହିଲ। କଣ କହିଲ?
ହଁ।
ମର୍ତ୍ତ୍ୟପୁରର ଜଣେ?
ହଁ।
ଏ ସଖୀ, ତାଙ୍କୁ ଦେଖିଲାଠୁ ମୋ ଦେହ କଣ ହେଇଯାଉଛି।
ଇଏ କୀର୍ତ୍ତିମାନ ରାଜା ନହେଲେ ଇଏ ପାତାଳପୁରକୁ ଆସିପାରନ୍ତେ ନା।
ହେଁ?
ରାଜାଙ୍କର କୀର୍ତ୍ତି ପ୍ରସଙ୍ଗରେ ମହାକବି କାଳିଦାସ କହିଲେ, ତୋର କୀର୍ତ୍ତି ବ୍ରତତି ସମୀର ପଦବୀ ମାରୁହ୍ୟଂ ଲୋକତ୍ରୟ ଅବାର ନଳିକ କଳିକା ନକ୍ଷତ୍ର ରୂପାସ୍ତୁ ଯାହା ତାସାଂ ପ୍ରସ୍ଫୁଟମେକମିନ୍ଦୁ ତ୍ରୈଲୋକ୍ୟ ମଦୀପୟନ ନ ଜାନୁ ବିକଚାସୁ ତାସୁ ଭବିତାଂ କିଦୃଗୋ ଫଳ।
କଣ କହିଲେ?
ରାଜାଙ୍କର କୀର୍ତ୍ତି ଗୋଟାଏ ଲତା ହେଇଛି।
ଲତା।
ଆରେ ରବି, ଯଦି ନକ୍ଷତ୍ର ପନ୍ତି ଗୋଟିଏ ଗୋଟିଏ ପୁଷ୍ପ କଢି ହୁଅନ୍ତି, ତା ଦେହରୁ ଗୋଟିଏ ପ୍ରସ୍ଫୁଟିତ ହୋଇଛି, ତାହା କଣ?
ଆଜ୍ଞା। ଆଜ୍ଞା। ସେ କିଏ? କିଏ ସେ ଗୋଟିକ କି?
ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା।
ରାଜାଙ୍କର କୀର୍ତ୍ତି ପୂର୍ଣ୍ଣଚନ୍ଦ୍ର ସଦୃଶ।
ଆଜ୍ଞା।
ଯଦି ଗୋଟିଏ କଢ଼ଟିଏ ଫୁଟି ପୂର୍ଣ୍ଣଚନ୍ଦ୍ର ସଦୃଶ ହୋଇ ଇଏ ଜଗତକୁ ଆଲୋକ ପ୍ରଦାନ କରୁଛି, ନ ଜାନୁ ବିକଚାସୁ ତାସୁ ଭବିତାଂ କିଦୃଗ ଫଳ।
କରୁଛି। ଫଳ।
ସବୁ କଢ଼ ଗୁଡ଼ିକ ଏମିତି ଫୁଲ ଫୁଟିଯିବେ, ଆହା ଭାରି ସୁନ୍ଦର ଦେଖାଯିବ, ଅର୍ଥାତ୍ ଆପଣମାନେ ଲକ୍ଷ୍ୟ କରିବେ, ରାଜା ଦେଖିବାକୁ ଭାରି ସୁନ୍ଦର।
ଆଜ୍ଞା। ଅତ୍ୟନ୍ତ ସୁନ୍ଦର ଦେଖାଯିବ, ଅତ୍ୟନ୍ତ ସୁନ୍ଦର।
ପ୍ରୌଢ଼ା ଦାସୀଟିଏ କହୁଛି, କହିଲେ ସଖୀ, ଆମେ ସେ ଦିଗକୁ ମନ ବଳେଇବାନି, ଆସନ୍ତୁ ଆମେ ଆମ କାର୍ଯ୍ୟ କରିବା।
ହଁ ହଁ, କହିଲ କଣ କହିଲ? ଆଚ୍ଛା, ହଁ, କେଉଁଠିକି?
ହେ ମୋର ସନ୍ଥ ସମାଜ, ଆପଣମାନଙ୍କୁ ଟାଣି ନେଉଛି। ରାଜା ଝିଅ କ୍ରମେ କ୍ରମେ ଆକର୍ଷିତ ହେଇଯାଉଛି।
ହେଲା ସଖୀ
ପୁଂସ ପରେ ଦୃଷ୍ଟି ପଡ଼ନ୍ତେ ସଜ ସରଜା କ୍ଷୀର, ସରଜା
ସରଜା କ୍ଷୀରରେ ମାନସ ସଜା ସରଜା କ୍ଷୀର।
ପଦ୍ମନେତ୍ରୀ ରାଜ କନ୍ୟାର ଲକ୍ଷ୍ୟ ଯେତେବେଳେ ପଡ଼ିଗଲା, ତେବେ ସଖୀମାନେ ବିଚାର କରନ୍ତୁ, ଆଉ ଦଣ୍ଡେ ରହିଯା।
ହଁ ସଖୀ, ହଁ,
ପ୍ରୌଢ଼ା ଦାସୀଟିଏ କହିଲା ଯେ ମାମ, ଏହା ତୁମର ମନ୍ଦ ଧାରା ଚିନ୍ତାଧାରା ଯେଉଁ ଅଛି ଛାଡ଼ିଦିଅ।
ଏଗୁଡ଼ା ମନରୁ କାଢି ଦିଅ। ହଁ
ଆପଣମାନଙ୍କୁ ଟାଣି ନେଉଛି କବି ସୂର୍ଯ୍ୟ ବଳଦେବ ରଥ। ପ୍ରୌଢ଼ା ଦାସୀଟିଏ କହିଲା, ଜେମା ଶୁଣନ୍ତୁ, ଆପଣ ଏ ଭଲ ବୁଦ୍ଧିଟିଏ କରନ୍ତୁ, ଏ ମନ୍ଦ ବୁଦ୍ଧି କରନ୍ତୁ ନାହିଁ।
ହଁ
ହେ ସମୀକ୍ଷକ ମହାଶୟ ବସିଛନ୍ତି ଆଉ ସମ୍ମୁଖରେ, ଏଇଠାରେ ଆପଣମାନଙ୍କ ନିକଟ କବି ସୂର୍ଯ୍ୟ ବଳଦେବ ରଥ ଖ ପଟଳ ଚମ୍ପୁ।
ହଁ ହଁ, ଆଜ୍ଞା।
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ। ଜେମା, ବାଟେ ଘାଟେ ସବୁବେଳେ ତୁମକୁ ମାନେ ସହଜ କରିବା ପାଇଁ, ଭଲ ପନ୍ଥ ଦେଖାଇବା ପାଇଁ ଯେଉଁ ଆମ ରାଜାଙ୍କର ନିର୍ଦ୍ଦେଶ, ରାଣୀ ମାଙ୍କର ତାଗିଦ ମୋ ଠେକେ ରହିଛି, ତମେ ଭଲ ବୁଦ୍ଧି କରୁନା।
ତମେ କାହିଁ ଏତେ ହଉଛ? ହଁ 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 ହଁ, ତମେ ଖରାପ ହେଇଗଲ।
ଖରାପ ତୁ ହେଲୁ ରେ, ଖେଳ ଖଞ୍ଜ ତୁ କି ସାହସ କଲୁ ରେ, ଖରାପ ତୁ ହେଲୁ ରେ। ମନ୍ଦ ବୁଦ୍ଧି କରୁଛ, ଭଲ ନୁହଁ।
କଣ କଲ ଯେ ମା?
ଏ ଖରବ ସୁର ରେ, ଖରବ ସୁର ଆରେ କୁସୁ ବାଞ୍ଛିଲୁ ରେ, କୁସୁ ବାଞ୍ଛିଲୁ ରେ, ଖେଦ ବୀଜ ନିଜ ହୃଦୟରେ, ଖେଦ ବୀଜ ନିଜ ରେ, ଖେଦ ବୀଜ ନିଜ ହୃଦୟରେ, ଖେଦ ନିଜ ଆରେ କେଦା ରେ ବିଞ୍ଚିଲୁ ରେ। ହେ ମୋର ବରେଣ୍ୟ ସନ୍ଥ ସମାଜ,
ତମେ କଣ ଏମିତି ଖରାପ ହେଲ?
ଏଗୁଡ଼ା କରିବା ଆଦୌ ଉଚିତ ନୁହେଁ।
କାହିଁକି ଏମିତି ହଉଛ?
ବାମନ ହୋଇ ଚନ୍ଦ୍ରକୁ ହାତ ବଢଉଛ।
ଏ ସଖୀ, ଗଲା କଥା ଗଲାଣି, ସେ କଥା ଧର ନା।
ସଙ୍ଗାତରେ ଏ ଗଲାଣି ତ ଗଲା କଥା।
ସଙ୍ଗାତରେ ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରୁଛି, ଗୁପତେ ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା ଗଲାଣି ତ ଗଲା କଥା, ସଙ୍ଗାତରେ ଗଲାଣି ତ ଗଲା କଥା। ରୈବତଗିରି କଟକ ରାଜା ରେବସନ ମୃଗ ଶିକାର କରିବା ଉଦ୍ଦେଶ୍ୟରେ ଆସି ଭ୍ରମବଶତଃ ପାତାଳପୁରରେ ରାଜକନ୍ୟା ସହିତ ସାକ୍ଷାତ, ଉଭୟଙ୍କର ମନ ମିଶିଛି। ଆପଣମାନେ ଲକ୍ଷ୍ୟ ଦେବେ, ଆପଣମାନଙ୍କ ସମ୍ମୁଖରେ ଖପଟଳ ଚମ୍ପୁ ଗ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ ଉଦ୍ଧୃତ ଗାଇଛି। ଆଉ ଆମ୍ଭମାନଙ୍କ ସହିତ ଏଇ ଯେଉଁ ଲଢ଼େଇ ପାଲାରେ ସହଯୋଗ କରୁଛନ୍ତି କାବ୍ୟତୀର୍ଥ ନରେନ୍ଦ୍ର କୁମାର ସାମଲ ମହୋଦୟ। ହଁ, କହୁ କହୁ ବସନ୍ତ ବର୍ଣ୍ଣନା ତ ଆମେ ଦେଇଥିଲେ, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। ସାର୍, ଟିକେ ଆମମାନଙ୍କର ସନ୍ଦେହ ମୋଚନ କରିବେ। କନ୍ଦର୍ପ ଯେଉଁ ଫୁଲ ଧନୁ ମାରେ, ତାର ବାଣଟା ନା କ'ଣ?
ତା ବାଣଟା ନା କଣ?
କନ୍ଦର୍ପର ଯୋଉ ବାଣ ନା ଆପଣମାନେ ଏଇଠି ଆସି ମଞ୍ଚରେ କହିବେ, ଆମେ ଟିକେ ସମସ୍ତେ ଶୁଣିବୁ। ମାନେ ଆପଣଙ୍କ ପାଇଁ ପ୍ରଶ୍ନ ନୁହେଁ, ଆପଣ ଅନୁଭବ କରିବେନି, ମାନେ
ଗେଲେଇକି କହୁଛୁ, ପ୍ରଶ୍ନ ନୁହଁ, ବାଣ।
ଟିକେ ମାନେ ଜିଜ୍ଞାସୁର ମନୋଭାବ ରହିଛି, ମୁଁ ଜାଣିବି ବା ଆମେ ସମସ୍ତେ ଆମେ ଉପଲବ୍ଧି କରିବା ଏଇଠି ବସିକି କନ୍ଦର୍ପର ପାଞ୍ଚ ବାଣଟା କ'ଣ। ଏ ଯେଉଁ ଶାସ୍ତ୍ରୀୟ କଳା ହେଉଛି ପାଲା, ଏ ସମସ୍ତେ ଏକାଠି ବସି ଆମେ ସମସ୍ତେ ଉପଭୋଗ କରିପାରିବା। ଗୋଟିଏ ପରିବାର ବ୍ୟକ୍ତି, ବାପ, ମା, ଭାଇ, ବନ୍ଧୁ, ଏ ବିଶ୍ୱରେ କୌଣସି କଳା ନାହିଁ ଗୋଟାଏ ଶହ ଉପରେ ବସି ଦେଖିପାରିବେ। ଏ ହେଉଛି ପାଲା। ଆସନ୍ତୁ, ଆମେ ପୁନଃ ଏଇଠି ଆମ ବାକ୍ୟକୁ ବିରାମ ଦେବା, ମହୋଦୟଙ୍କୁ ନିମନ୍ତ୍ରଣ କରିବା, ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଯେତିକି ବିଷୟ ଯେଉଁଠିକି ଯିବା କଥା ଠିକ୍ ଜାଗାକୁ ଯାଇଛି ଏବଂ ଯଥା ଜାଗାରେ ଯଥା ଅଳଙ୍କାର ଦେଇ ଆମ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ ଅତି ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି। ଏଥିପାଇଁ ଅଶେଷ ଧନ୍ୟବାଦ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ। ତାଙ୍କୁ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସ୍ୱାଗତ କରିବା। ଏ ମଞ୍ଚରେ ଯେଉଁଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ କରିବେ ନରେନ୍ଦ୍ର କୁମାର ସାମଲ ମହୋଦୟ। ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ ପ୍ରଶ୍ନଟିଏ ପଚାରିଛନ୍ତି, କନ୍ଦର୍ପଙ୍କର ପାଞ୍ଚ ବାଣର ନାମ କ'ଣ? ମୁଁ ଆଶା କରୁଛି ନରେନ୍ଦ୍ର କୁମାର ସାମଲ ମହୋଦୟ ତା ଉତ୍ତର ନିଶ୍ଚିତ ରଖିବେ। ଅମରେନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବା, ସିଏ ଆସି ତାଙ୍କ ଆମ ଦର୍ଶକଙ୍କ ଦରବାରରେ ବସନ୍ତୁ ଏବଂ ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟଙ୍କୁ ଅନୁରୋଧ କରିବା, ସେ ମଞ୍ଚ ପରିଚାଳନା କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତମ ହରି, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତମ ହରି,
ଜଗନ୍ନାଥ ଫେଡ଼ ଦୁଃଖ।
ଜଗନ୍ନାଥ ବୋଲି ନାମ,
ଜଗନ୍ନାଥ ବୋଲି ନାମ,
ଉଡୁଅଛି ତିନି ପୁରୀ, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତମ ହରି, ଜଗନ୍ନାଥ। ଯାହା ହଉ, ଅମରେନ୍ଦ୍ର ବାବୁ ଆସି ଆମର ଦୃବାସାଙ୍କ ରକ୍ତ ତର୍ପଣ ବହି ଆରମ୍ଭ କଲେ। ରାଜା ରେବସେନ ଯାଉଛନ୍ତି ଶିକାର। ବସନ୍ତ ଋତୁ ବୋଲିଲେ ଆପଣମାନଙ୍କର ଦୀନକୃଷ୍ଣ ଦାସଙ୍କ ଲେଖା ସେ ବୋଲିଲେ। ବାବୁରେ, ମଳୟ ପବନ ବହିଲା। ଆଲୋଚନା ସମାଲୋଚନା କଲେ ବହୁତ କଥା ଅଛି, ଆମ ପାଖରେ ସମୟ ଆଜ୍ଞା ଅଭାବ। କାହିଁକି ଆଜ୍ଞା ମଳୟ ପବନଟା ବହେ? କୁମାର ସମ୍ଭବ କାବ୍ୟ ମହାକବି କାଳିଦାସ ଲେଖିଛନ୍ତି। କହିଲେ, କୁବେର ଗୁପ୍ତା ଦିଶମୁଷ୍ମ ରଶ୍ମୁ ଗନ୍ତୁಂ ପ୍ରବୃତ୍ତେ ସମୟಂ ବିଲକ୍ଷ୍ୟ ଦିଗି ଦକ୍ଷିଣା ଗନ୍ଧବ ମୁଖେନ ଗେଳିକ ନିଶ୍ୱାସମିବତ ସସର୍ଜ। ଜ୍ଞାନୀ ବାବୁ ମାନେ, ସୂର୍ଯ୍ୟ ଦକ୍ଷିଣାୟନ ହେଇକି ଯାଉଥିଲେ। ହଠାତ୍ ଯେତେବେଳେ ବସନ୍ତର ଆବିର୍ଭାବ ହେଲା, ସୂର୍ଯ୍ୟ ସରଳ ରେଖାରେ ଗତି କଲେ। ଦକ୍ଷିଣ ଦିଗ ରୂପକ ନାୟିକାକୁ ସୂର୍ଯ୍ୟ ଛାଡ଼ିକି ଆସିବାରୁ ଏ ଦକ୍ଷିଣ ଦିଗ ନାୟିକା ବାବୁ ମାନେ ଘନ ଘନ ନିଶ୍ୱାସ ଛାଡ଼ିଲା। ଯାହା ହଉ, ସୁନ୍ଦର ଭାବରେ ଆଲୋଚନା ମୋ ଭାଇ କରିଛନ୍ତି। ତାହେଲେ ଏଇଠି ରେବସନ ଯାଇକି ପାତାଳପୁରରେ ପହଞ୍ଚିଗଲେ। ପାତାଳ ରାଜକନ୍ୟା ସଖୀମାନଙ୍କ ଗହଣରେ ଭ୍ରମଣ କରୁଛନ୍ତି। ବକୁଳ ମୂଳରେ ଯାଇ ସର୍ବେ ହେଲେ ରୁଣ୍ଡ, ବକୁଳ ମୂଳରେ ଯାଇ ସର୍ବେ ହେଲେ ରୁଣ୍ଡ, ନିଶ୍ଚଳେ ଦେଖିଲେ ଯାହା ନ ଫିଟଇ ତୁଣ୍ଡ, ଶେଷେ କହେ କେ ମଘବା। ଉଚ୍ଚେ ଶ୍ରବାଶ୍ୱ ଚଢ଼ି ଆସିଛନ୍ତି କି ବା, ଶେଷେ କହେ କେ ମଘବା। ସଖୀମାନେ ଆଜ୍ଞା ରାଜକୁମାର ରେବସନକୁ ଦେଖିଲେ। ଯେତେବେଳେ ଦେଖିଦେଲେ, ଏଇଠି ବାବୁମାନେ ସଖୀମାନେ ବିଚାର କରୁଛନ୍ତି, ସତେ ବା ଦେବରାଜ ଇନ୍ଦ୍ର ସ୍ୱର୍ଗପୁରକୁ ଏଠିକି ଓହ୍ଲେଇ ଆସିଛନ୍ତି କି? ସଖୀମାନଙ୍କ ଗହଣରେ ଥିଲେ ପାତାଳପୁରର ରାଜା ମକର ଧ୍ୱଜଙ୍କର ଝିଅ, ତାର ନାଁ କମଳା। ହେ ମୋର ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ ଲକ୍ଷ୍ୟ କରନ୍ତୁ। ରାଜକନ୍ୟା କମଳା ଦେଖିଦେଲା, ରାଜକୁମାର ରେବସନଙ୍କୁ ଦେଖିଲା। ଗାୟକ ଶିରୋମଣି ନିରଞ୍ଜନ କର ସୁନ୍ଦର ଦି ଚାରି ପଦ ଲେଖିଲେ। କହିଲେ, କି ଶୋଭା ନାଗରମଣି ନାସିକାରେ ସୋହେ ନାଗରମଣି ସଚରି ଆଲୋ ସଚରି, ଦେଖି ଭୁଲିବେ ନାଗରମଣି ସଚରି, ଦେଖି ଭୁଲିବେ ନାଗର, ଦେଖି ଭୁଲିବେ ନାଗରମଣି ସଚରି। ବାବୁରେ, କେଡ଼େ ସୁନ୍ଦର ନାଗର ଶ୍ରେଷ୍ଠ ଇଏ ହେଇଛି, ୟାକୁ ଦେଖିଲେ ନାଗକନ୍ୟା ମାନେ ଭୁଲିଯିବେ। ଏ ପୁଅର ନାକରେ ନାଗ ସର୍ପର ମଣିଟା ଶୋଭା ପାଉଛି। ଇଏ ଖଣ୍ଡନ ବାର ବରତ ଖଣ୍ଡନ ହେବା ଶ୍ରୀ ବାର ବରତମ ସହଚରି ଆଲୋ ସହଚରି, ଯିବ ଯିବାର ବରତ ସହଚରି। ଯିଏ ବାର ବ୍ରତ ଓଷା କରିଥିବ, ଏଭଳିଆ ସୁନ୍ଦର ପୁଅକୁ ସିଏ ସ୍ୱାମୀ ରୂପେ ପାଇବ। ଏଇଠି ଆଜ୍ଞା ରାଜକନ୍ୟା କମଳା ଭାବିଲା, କହିଲା, ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ସହଚରି ଆଲୋ ସଚି ନରସିବେ ଇନ୍ଦ୍ର ପଦେ ସହଚରି। ଏଭଳିଆ ସୁନ୍ଦର ପୁରୁଷକୁ ଦେଖିଲେ ସଚି ଇନ୍ଦ୍ରକୁ ଛାଡ଼ିକି ୟାକୁ ବାହା ହେବେ। ଶ୍ଲୋକରେ ଲେଖିଲେ ଆପଣମାନଙ୍କର ଶ୍ରୀହର୍ଷ ନୈଷଧ କାବ୍ୟ। ରାଜକନ୍ୟା ଭାବିଲା, କହିଲା, ନନ୍ମଥସ୍ତଂ ସହିନାସ୍ତି ମୂର୍ତ୍ତି ନବାସ୍ୱନେୟ ସହିନା ଦ୍ୱିତୀୟ ଚିହ୍ନେଇକି ମନ୍ୟେ ରଥବାତ ବେୟଂ ଶ୍ରୀଦେବତାଭ୍ୟାମ ଅଧିକ ବିଶେଷ। ଅର୍ଥ କରିବାକୁ ସମୟ ନାହିଁ। ଅନେକ ଆଶାର ଅମରାବତୀ ରାଜକନ୍ୟା କମଳା ଆଜ୍ଞା ଗଢ଼ିଲା। କାଳ ବିଳମ୍ବ ନ କରି କହିଲା, ସଖୀମାନେ, ସର୍ବସମକ୍ଷରେ ଆଜି ପ୍ରାଣପତି ରୂପେ ବରୁଛି ଯାହାଙ୍କୁ ସେହୁ ଦାନବ। ଜ୍ଞାନୀ ବାବୁ ମାନେ, ରାଜକନ୍ୟା ଧୈର୍ଯ୍ୟ ଧରି ପାରିଲାନି। ରାଜକନ୍ୟାକୁ କନ୍ଦର୍ପ ଘନ ଘନ ସ୍ୱର ମାରୁଛି। ରାଜକନ୍ୟା ଏଇଠି ବରଣମାଳାକୁ ନେଇକି ରେବସନଙ୍କ ଗଳାରେ ଲମ୍ବେଇ ଦେଲା। ଭାଇ ଗୋଟାଏ ପ୍ରଶ୍ନ ମତେ ପଚାରିଛନ୍ତି, କହିଲେ କନ୍ଦର୍ପର ବାଣ ହେଲା ପାଞ୍ଚଟା, ପାଞ୍ଚଟା ଯାକ ବାଣର ନାଁ ମୁଁ କହିବି। ଉନ୍ମାଦନ ସ୍ଥାପନଶ୍ଚ ସ୍ତମ୍ଭନ ଶୋଷଣସ୍ତଥା ସମ୍ମୋହନ ଚ କାମସ୍ୟ ପଞ୍ଚବାଣ ପ୍ରକୀର୍ତ୍ତିତା। ଇଏ ହେଲା କନ୍ଦର୍ପର ପାଞ୍ଚଟା ଯାକ ବାଣ ନାଁ ମୁଁ କହିଲି। ମୋ ଭାଇଙ୍କି ଏଇଠି ଗୋଟେ ପ୍ରଶ୍ନ ଦବା, କନ୍ଦର୍ପର ହେଲା ପାଞ୍ଚଟା ଧନୁ, ଧନୁ ପାଞ୍ଚଟା ଯାକ ନାଁ କହିବେ। ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଲକ୍ଷ୍ୟ କରନ୍ତୁ, ରାଜକନ୍ୟା ଏଇଠି ବରଣମାଳା ଦେଇଦେଲା ରେବସନାକୁ। ସଖୀମାନେ ରେବସନକୁ ପାଛୋଟିକି ନେଇଗଲେ ପାତାଳପୁରକୁ। ଯଥାରୀତି ସମ୍ଭବ ଗାନ୍ଧର୍ବ ମତରେ ବାହାଘର ପୁଅ ଆଠ ପ୍ରକାର, ଆଠ ପ୍ରକାର ବାହାଘର ଅଛି। ଗାନ୍ଧର୍ବ ମତରେ ବାହାଘର ହେଲା।
ତରତରା କଣ ଦରକାର?
ଜ୍ଞାନୀ ବାବୁ ମାନେ ଲକ୍ଷ୍ୟ କରନ୍ତୁ। ହଉ, ବାହାଘର ହେଲା ଆଠ ପ୍ରକାର। କହିଲେ ବ୍ରାହ୍ମ ଦୈବ ତଥୈବ ଆର୍ଷ ପ୍ରଜାପତ୍ୟ ତଥା ସୁର ଗାନ୍ଧର୍ବ ରାକ୍ଷସ ଚୈବ ପୈଶାଚ ଚାଷ୍ଟ ମଧମ। ଗାନ୍ଧର୍ବ ବାହାଘର ଯେଉଁଠି ଝିଅ ମନୋନୀତ କରି ବରଣମାଳା ଦିଏ, ସିଏ ହେଲା ଗାନ୍ଧର୍ବ ବାହାଘର। ଆଜ୍ଞା, ଏଠି ରାଜକନ୍ୟା ଗାନ୍ଧର୍ବ ମତରେ ତାକୁ ବିବାହ କଲେ। ହେ ମୋର ଜ୍ଞାନୀ ପଣ୍ଡିତ ମାନେ, ସଖୀମାନେ ବେଶଭୂଷା କରିକି ରାଜନଗରରେ ନେଇକି ଛାଡ଼ିଦେଲେ ଆଜ୍ଞା, କମଳାକୁ ଛାଡ଼ିଦେଲେ। କମଳା ଅଭିମାନିନୀ ହେଇକି ବସିଛି ସେଇଠି। ଆଜ୍ଞା, ରେବସେନ ଯାଇ କମଳା ସହିତ ମିଳନ ହବାକୁ ଯାଉଛନ୍ତି। ଏଇଠି ଆପଣମାନଙ୍କର ନଟବର ଧଳ ସାମନ୍ତ କବି, ଡମପଡ଼ାଗଡ଼ର କବି କହିଲେ, ରାଜହଂସ ଗମନା ତୁ ନୂଆ ସଜ କିରେ ନାଗରୀ ରାଜ, ରାଜହଂସ ଗମନା ନୂଆ ସଜ କିରେ ନାଗରୀ ରାଜ, ରାଜହଂସ ଲାଜ ତେଜି ଆଜ ଉରଜେ କରଜ, ଲାଜ ତେଜି ଆଜ, ଲାଜ ତେଜି ଆଜ ଉରଜେ କରଜ, ଲାଜ ତେଜି ଆଜ ସଜ ଚମ୍ପଳାଙ୍ଗି ନୁହ ବିମନା, ରାଜହଂସ ଗମନା ନୂଆ ସଜ କିରେ ନାଗରୀ ରାଜ। ରାଜକନ୍ୟା ଅଭିମାନୀ ନେଇକି ପଲଙ୍କ ଉପରେ ବସିଛି, ତାକୁ ପ୍ରେମ ନିବେଦନ କରୁଛନ୍ତି ଆଜ୍ଞା ରେବସେନ। କହିଲେ, ଘେନ ତୁରେ ନାଗରୀ ରାଜ, ସ୍ନେହରେ ପତି ବରଜ, କ୍ଷତ୍ରି ନଟବର ତୋପା ଦେଖିଙ୍କର ଯାଇ ସଦା ଚିନ୍ତେ ବ୍ରଜ ପଦାବ୍ଜ, ରାଜହଂସ ଗମନା ନୂଆ ସଜ କିରେ ନାଗରୀ ରାଜ, ରାଜହଂସ ଗମନା। ଆସ ଆସ ସୁନ୍ଦରୀରେ ବିଳମ୍ବ ନ କର, ରାଜହଂସ ଗମନା ପ୍ରେମ ଦାନ ଦେଇ ମୋର ମନ ତୋଷ କର। ଜ୍ଞାନୀ ବାବୁ ମାନେ ଏଇଠି ପ୍ରେମ ନିବେଦନ କଲେ, ଉଭୟଙ୍କର ମିଳନ ହେଲା। ରାଜକନ୍ୟା ଆଜ୍ଞା ସେଇ ପଲଙ୍କ ଉପରେ ଶୟନ କରିଛି, ରେବସେନ ଶୟନ କରିଛି। କହୁଁ କହୁଁ ବାବୁ ମାନେ ରାତି ପାହିଲା।
ରାତି କେମିତି ପାଇଲା?
ଯେତେବେଳେ ରାତି ପାହି ଯାଉଛି, ଲେଖିଲେ ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ, ଆଉ ରାତି ପାହି ଗଲା ହେ ହାତୀ ହୁଅ ପୌଡ଼ ତେଜସୁ ପାତି, ରାତି ପାହି ଗଲା ହେ ହାତୀ ହୁଅ।
ରାତି ପାଇଗଲା।
ହେ ଜ୍ଞାନୀ ପଣ୍ଡିତ ମାନେ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ରାତି ବାହି ଗଲା ହେ ହାତୀ ହୁଅ ପୌଡ଼ ତେଜସୁ ପାତି,
ରାତି ପାଇଗଲା ତେଜ ସୁପାତି ରାତି।
କରଟ କୁମ୍ଭାଟ ଚମକି ରଖିଲେ, କରଟ କୁମ୍ଭାଟ ବାଜିଲା ଅରୁଣ କିରଣ କାନ୍ତି, ରାତି ବାହି ଗଲା ହେ ହାତୀ ହୁଅ ପୌଡ଼ ତେଜସୁ ବାତି, ରାତି ବାହି ଗଲା ହେ। ରାତି ପାହିଲା। ଏଇଠି ଆଜ୍ଞା କମଳା ନିଦରୁ ଉଠିଲା, ଦେଖିଲା ମୋ ସ୍ୱାମୀ ଶୟନ କରିଛନ୍ତି। ଗଙ୍ଗା ନଦୀରେ ମର୍ତ୍ତ୍ୟପୁରରେ ସ୍ନାନ କରିବାକୁ ଏଇଠି ସଖୀମାନଙ୍କୁ ସାଙ୍ଗରେ ଧରି କମଳା ବାବୁ ମାନେ ଗଙ୍ଗା ନଦୀକି ଗଲା। ସେଇ ସୁଡ଼ଙ୍ଗ ବାଟେ, ଯେଉଁ ସୁଡ଼ଙ୍ଗରେ ଆସିଥିଲେ ରେବସେନ, ସେଇ ସୁଡ଼ଙ୍ଗ ବାଟେ କମଳା ଗଙ୍ଗା ନଦୀକି ଗଲା। ଯାଇକି ଗଙ୍ଗା ନଦୀରେ ସ୍ନାନ କରୁଛି। ରାତି ପାହିଗଲା।
ଆରେ ଧରା ତେଜି ନିଶାରାଣୀ ଯିବା ପାଇଁ ମାଗେ ମେଲାଣି, ନିଶାରାଣୀ ଯିବା ପାଇଁ ମାଗେ ମେଲାଣି, ଧରା ତେଜି ନିଶାରାଣୀ ଯିବା ପାଇଁ ମାଗେ ମେଲାଣି, ଧରା ତେଜି ନିଶାରାଣୀ ଯିବା ପାଇଁ ମାଗେ ମେଲାଣି। ବେଳ ଅବସାନ ହେଲା, ବେଳ ଉଛୁର ଆଉ କରନି, ଯିବା ପାଇଁ ମାଗେ ମେଲାଣି, ନିଶାରାଣୀ ଯିବା ପାଇଁ ମାଗେ ମେଲାଣି। ରାତି ପାହିଲା ଆଜ୍ଞା, ଏଇଠି ରେବସନ ନିଦରୁ ଉଠିଲେ, ଦେଖିଲେ ତାଙ୍କର ପତ୍ନୀ କମଳା ଆଉ ତାଙ୍କ ପାଖରେ ନାହାନ୍ତି। ସଖୀମାନଙ୍କ ଠାରୁ ବୁଝିଲେ କମଳା କୁଆଡ଼େ ଯାଇଛି। ସିଏ ମର୍ତ୍ତ୍ୟପୁର ଗଙ୍ଗାରେ ସ୍ନାନ କରୁଛି। ତର ତର ହୋଇ ରେବସନ ବେଗେ ଗଲେ, ମର୍ତ୍ତ୍ୟପୁର ଗଙ୍ଗାକୁ ସେ ଯାଇଣ ଦେଖିଲେ। ତର ତର ହେଇକି ଯେତେବେଳେ ସୁଡ଼ଙ୍ଗ ବାଟ ଦେଇକି ରେବସନ ପହଞ୍ଚିଗଲେ ମର୍ତ୍ତ୍ୟପୁର ଗଙ୍ଗାରେ, ଆଜ୍ଞା କମଳା ସଖୀମାନଙ୍କ ଗହଣରେ ସ୍ନାନ କରୁଛି। କାଳ ବିଳମ୍ବ ନ କରି ନିଜ ପତ୍ନୀ ସହିତ ଜଳ କ୍ରୀଡ଼ା କରିବା ପାଇଁ ଜଳ ମଧ୍ୟକୁ ରେବସନ ଡେଇଣ ପଡ଼ିଲେ। ନିକଟେ ଦୁର୍ବାସା ଋଷି ସ୍ନାନ କରୁଥିଲେ। ଆନନ୍ଦରେ ନିଜ ପତ୍ନୀ ସହିତ ଜଳ କ୍ରୀଡ଼ା କରିବାକୁ ଯେତେବେଳେ ଡେଇଁ ପଡ଼ିଛନ୍ତି ପାଣି ଭିତରକୁ, ନିକଟରେ ଆଜ୍ଞା ଦୁର୍ବାସା ଋଷି ଏଇଠି ସ୍ନାନ ସାରି ଗଙ୍ଗାଙ୍କୁ ସ୍ତବ କରି, ଗଙ୍ଗାଙ୍କୁ ସ୍ତବ ପରେ ଆଜ୍ଞା ତର୍ପଣ କରୁଛନ୍ତି, ଜଳାଞ୍ଜଳି ଦେଉଛନ୍ତି ପିତୃପିତାମହମାନଙ୍କୁ। ଗୋଟାଏ ପଦ ଗଙ୍ଗା ସ୍ତବ। ଐମା ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳିନୀ ବାସିନୀ ବିମଳେ, ମମମତି ରାସ୍ତା ତବ ପଦ କମଳେ। ଗଙ୍ଗା ସ୍ତବ ଇଏ ବାବୁ ମାନେ ଦୁର୍ବାସା ଋଷି ଗଙ୍ଗାରେ ସ୍ନାନ କରି ଗଙ୍ଗାକୁ ସ୍ତବ କରି ସାରି ତଟେ ତର୍ପଣ କରୁଥିଲେ। ଦୁର୍ବାସା ତପଶାଳୀ ପିତୃଗଣଙ୍କୁ ଜଳାଞ୍ଜଳି ଦେଉଥିଲେ ସେ ତୋଳି। ଦୁର୍ବାସା ଜଳାଞ୍ଜଳି ଦଉଛନ୍ତି। ହଠାତ୍ ଯେତେବେଳେ ରେବସନ ଡେଇଁ ପଡ଼ିଛି, ରେବସନର ଅଙ୍ଗ ଜଳ ଯାଇ ଦୁର୍ବାସାଙ୍କ ଜଳାଞ୍ଜଳିରେ ପଡ଼ିଲା। ଦୁର୍ବାସା ଋଷି ଭାବିଲେ, ଆରେ ମୁଁ ବର୍ତ୍ତମାନ ଅଭିଶାପ ତାକୁ ଦେବି, ମୋର ପିତୃ ପିତୃ ମାନେ ନର୍କକୁ ଗଲେ, ମୋ ଜଳାଞ୍ଜଳି ଅପବିତ୍ର ହେଇଗଲା, ମୁଁ ଅଭିଶାପ ଦେବି। ଅଭିଶାପ ମୋର ଘେନ ତୁ, ତୋର କଟିବ ଶିର, ମୁଣ୍ଡ ଗଣ୍ଡି ଅଲଗା ହେବ, ବହୁତି ବରୁଧିର। ମୁଁ ଅଭିଶାପ ଦଉଛି, ମୋର ଜଳାଞ୍ଜଳିକୁ ତୁ ଅପବିତ୍ର କଲୁ, ମୁଁ ଅଭିଶାପ ଦଉଛି ବ୍ରହ୍ମସରରେ ତୋ ମୁଣ୍ଡ କଟିବ, ତୋ ମୁଣ୍ଡରୁ ରକ୍ତ ଧାର ଧାର ବହିବ, ସେଇ ରକ୍ତରେ ମୁଁ ପିତୃତର୍ପଣ କରିବି ରେ। ଯେତେବେଳେ ଏଇ କଥା ପଦକ ଅଭିଶାପ ଦେଇଛନ୍ତି ଆଜ୍ଞା, ଅଭିଶାପ ଦେଲେ ସତ୍ୟ, ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚିଗଲେ ରେବସେନ ପାଖରେ। କହିଲେ, ରେବସେନ, ଆରେ ତୁ ଯେତେବେଳେ ତୋ ସ୍ତ୍ରୀ ସହିତ ଜଳ କ୍ରୀଡ଼ା କରୁଥିଲୁ, ନିକଟରେ ଜଣେ ସାଧୁ ବାବାଜୀ ଜଣେ ଗାଧଉଥିଲେ, ସିଏ କିଏ ଜାଣିଛୁ? ସିଏ ହଉଛନ୍ତି ଦୁର୍ବାସା ଋଷି। ତୁ ଗାଧେଇଲା ବେଳେ ତୋର ଅଙ୍ଗ ଜଳ ଦୁର୍ବାସାଙ୍କ ଜଳାଞ୍ଜଳିରେ ପଡ଼ିଛି, ସିଏ ଅଭିଶାପ ଦେଇଛନ୍ତି ବ୍ରହ୍ମସ୍ୱରରେ ତୋ ମୁଣ୍ଡ କଟିଯିବ ରେ। କେବଳ ଏକମାତ୍ର ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ହନୁମାନ ନିକଟକୁ ବେଗେ ଚଳିଯିବୁ, ଅସ୍କନ୍ଦ ବନରେ ଯାଇ ତୁଇ ପହଞ୍ଚିବୁ।
ଅସ୍କନ୍ଦ ବନରେ ହନୁମାନ ବସିକି ତପସ୍ୟା କରୁଛି, ତାର ନିକଟରେ ଯାଇ ପଶିବୁ ଶରଣ, କେବଳ ରକ୍ଷା କରିବେ ବୀର ହନୁମାନ। ରେବସନ, ତୁ ଯାଇକି ହନୁମାନଙ୍କ ନିକଟରେ ଶରଣ ପଶିବୁ, ନହେଲେ ବ୍ରହ୍ମସରରୁ କେହି ତୋତେ ରକ୍ଷା କରିପାରିବେନି। ହଉ, ନାରଦଙ୍କ କଥା ଶୁଣି, ନାରଦଙ୍କ କଥା ଶୁଣି ବାବୁ ମାନେ ରେବସନ ଧାଇଁଲା, ଯାଇକି ପହଞ୍ଚିଗଲା ଅସ୍କନ୍ଦ ବନରେ। ପଦଟିଏ ଗାଇବା, ସମୟ ଆମ ପାଇଁ ବହୁତ କମ ହେଇଯାଉଛି ଆଜ୍ଞା। ନା, ଯେତେବେଳେ ରେବସନ ଦେଖିଲା ହନୁମାନଙ୍କୁ ଖୋଜୁଛି, ଅସ୍କନ୍ଦ ବନରେ କେଉଁଠି ହନୁମାନ ଅଛନ୍ତି, ସେ ଅସ୍କନ୍ଦ ବନରେ ରାମ ନାମର ଏମିତି ପ୍ରଭାବ ପଡ଼ିଛି, ଦେଖୁଛି ରେବସନ କହିଲା, ଖାଦ୍ୟ ଖାଦକ କୋଳରେ ଏ ବସି କରେ ଖେଳା, ବାବୁ ବସି କରେ ହିଂସା ଦ୍ୱେଷ ତେଜି ସର୍ବେ ରାମ ପ୍ରେମେ ଭୋଳା, ସର୍ବେ ଭକ୍ତି ଭାବ କହି ରାମ ନାମ ଅମୃତକୁ ସମସ୍ତେ ଆପ୍ୟାଇ ସର୍ବେ ମାତୃଭାବ କହି। ହନୁମାନ ଯେଉଁଠି ରାମ ନାମ ଜପୁଛି, ରାମ ନାମର ପ୍ରଭାବରେ ଯେବେ ଯେତେ ଜୀବଜନ୍ତୁ ଅଛନ୍ତି କାହା ମନରେ ହିଂସା ଦ୍ୱେଷ କିଛି ନାହିଁ, ସମସ୍ତେ ପରସ୍ପର ଭାତୃଭାବ ବହନ କରି ମିଳିମିଶି ଚଳୁଛନ୍ତି, ସମସ୍ତେ ରାମ ପ୍ରେମରେ ପାଗଳ ହେଇଛନ୍ତି। କାଳ ବିଳମ୍ବ ନ କରି ଖୋଜି ଖୋଜି ହନୁମାନ ନିକଟରେ ପହଞ୍ଚିଗଲା। ହନୁମାନଙ୍କ ନିକଟରେ ପହଞ୍ଚି ଆଖିରୁ ଲୁହ ଧାର ଧାର ବହୁଛି, କାନ୍ଦି କାନ୍ଦି କହିଲା, ହେ ବୀରଶ୍ରେଷ୍ଠ, ହେ ହନୁମାନ ମହାପ୍ରଭୁ, ମୋତେ ରକ୍ଷା କରନ୍ତୁ। ଦୃବାସା ଅଭିଶାପ ଦେଇଛନ୍ତି, ବ୍ରହ୍ମସରରେ ମୋହର ମୁଣ୍ଡ କଟିଯିବ, ମୋହରି ରକ୍ତରେ ପିତୃ ତର୍ପଣ କରିବ। ଦୃବାସା ଅଭିଶାପ ଦେଇଛନ୍ତି, ବ୍ରହ୍ମସରରେ ମୋ ମୁଣ୍ଡ କଟିବ ଆଉ ମୋରି ରକ୍ତରେ ସେ ପିତୃ ତର୍ପଣ କରିବ, ଆପଣ ମୋତେ ରକ୍ଷା କରନ୍ତୁ। ଏଇଠି ଆଜ୍ଞା ଅଭୟ ବାଣୀ ଦେଲେ ହନୁମାନ, ଅଭୟ ଦେଲେ। ଗୋଟା ଆଜ୍ଞା ସୁରକ୍ଷା ବଳୟ ତିଆରି କଲେ। ସୁରକ୍ଷା ବଳୟ ଭିତରେ ରେବସନକୁ ତାର ପତ୍ନୀ କମଳାକୁ ରଖିଲେ। ହେ ହେ ହଉ, ବ୍ରହ୍ମସର ବେଗେ ଗଲା, ହନୁ ନିକଟେ ମିଳିଲା। ଏ ଜ୍ଞାନୀ ବାବୁ ମାନେ, ବ୍ରହ୍ମସର ଯାଇକି ପହଞ୍ଚିଲା ହନୁମାନ ପାଖରେ, ଦେଖିଲା ସୁରକ୍ଷା ବଳୟ ଭିତରେ ରେବସେନ ଏବଂ କମଳା ଅଛନ୍ତି। ଆଉ ବ୍ରହ୍ମସର ତାଙ୍କର କ୍ଷତି କରିପାରିଲାନି, ନିରାଶ ହୋଇ ଫେରିଲା। ଦେବର୍ଷି ଦେଖନ୍ତି ଭଲା ଏ କୋଳିଆ ନାରଦ ମୁନି ମନେ ମନେ ହେଲେ ଗୁଣି। ନାରଦ ଭାବିଲେ, କହିଲା, ଆରେ ରେବସେନ ବର୍ତ୍ତମାନ ବଞ୍ଚିଗଲା। ନାରଦ ମହର୍ଷି ଯାଇକି ପହଞ୍ଚିଗଲେ। କାହା ପାଖରେ ପହଞ୍ଚିଲେ? ଦୃବାସାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଦୃବାସା, ତମେ ଯୋଉ ଅଭିଶାପ ଦେଇଥିଲ, ଅଭିଶାପଟା ବ୍ୟର୍ଥ ହେଇଗଲା। କାହିଁକି? ରେବସେନ ଯାଇକି ହନୁମାନ ନିକଟରେ ଶରଣ ପଶିଛି। ଯଦି ତମେ ତାକୁ ମାରିବାକୁ ଚାହୁଁଛ, ଏକମାତ୍ର ଗୋଟିଏ ଉପାୟ ଅଛି। ତମର ଶିଷ୍ୟା ହଉଛନ୍ତି ହସ୍ତିନା କଟକର କୁନ୍ତି ଦେବୀ। କୁନ୍ତି ଦେବୀଙ୍କ ନିକଟେ ବେଗେ ଚଳିଯିବ। କୁନ୍ତି ଦେବୀଙ୍କୁ ଯାଇଣ ଦକ୍ଷିଣା ମାଗିବ। ହଁ ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, କୁନ୍ତି ହଉଛନ୍ତି ଦୃବାସାଙ୍କର ଶିଷ୍ୟା। କହିଲେ, ହେ ଦୃବାସା, କୁନ୍ତିଙ୍କ ପାଖକୁ ଯିବ, କୁନ୍ତିକୁ ଯାଇକି ତମେ ଗୁରୁ ଦକ୍ଷିଣା ମାଗିବ। ଆଉ ଗପଟପ ପାଇଁ ଦଇବେ ନାହିଁ ବେଳ, ଦୟା ରଖିଥିବେ ପ୍ରଭୁ ମଦନ ଗୋପାଳ। ଭାଇ ମୋର ସଭାକୁ ଆସି ପ୍ରଶ୍ନଟା କହିବେ, ପଣ୍ଡିତ ମାନଙ୍କୁ ମୋର ଉତ୍ତର ଯେ ଦେବେ। ବାବୁରେ, ହର ନର କରିବୁ କେଶବ କଲମୁଷ ଭାର, ଜୟ ହର ନର କରିବୁ କେଶବ ଜୟ ହର ନର କରିବୁ କେଶବ କଲମୁଷ ମା ମନୁ କମ୍ପୟ ଦୀନୟ ନାଥ, ଆରେ କୁରୁ ଭବ ସାଗର ତାର, ଜୟ ହର ନର କରିବୁ କେଶବ କଲମୁଷ।
ଆମର ବିଷୟବସ୍ତୁ ହେଉଛି ଦୃବାସାଙ୍କ ରକ୍ତ ତର୍ପଣ। ରେବସନ ରାଜା ସୁଡ଼ଙ୍ଗ ମାର୍ଗ ଦେଇକି ପାତାଳପୁରକୁ ଯାଇଛନ୍ତି। ପାତାଳପୁରରେ କମଳା ବୋଲି କନ୍ୟା ସହିତ ତାଙ୍କର ସାକ୍ଷାତ ହେଇଛି, ବିବାହ ହେଇଛି। ଏବଂ ବିବାହ ପରେ ପ୍ରଭାତରୁ ଉଠିଲା ବେଳକୁ କନ୍ୟା କମଳା ଇଏ ଯାଇଛି ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ। ଯେଉଁ ସୁଡ଼ଙ୍ଗ ପଥ ଦେଇ ରେବସନ ରାଜା ପ୍ରବେଶ କରିଥିଲେ, ସେଇ ସୁଡ଼ଙ୍ଗ ବାଟ ଦେଇକି ଇଏ ଯାଇକି ଗଙ୍ଗାରେ ସ୍ନାନ କରୁଛି। ନିଦ୍ରା ଭଙ୍ଗ ହେଇଛି ରେବସନଙ୍କର। ଇଏ ଉଠି ପଡ଼ିବା ପରେ ଯେତେବେଳେ ତାଙ୍କ ସ୍ତ୍ରୀକୁ ଦେଖିନାହାନ୍ତି, ଖବର ପାଇ ଇଏ ମଧ୍ୟ ଯାଇକି ଗଙ୍ଗା ନଦୀରେ ପହଞ୍ଚିଛନ୍ତି। ସ୍ତ୍ରୀଙ୍କ ସହିତ ଜଳକ୍ରୀଡ଼ା କରିବା ସମୟରେ ତାଙ୍କ ସ୍ନାନର ଜଳ ଋଷି ଦୃବାସାଙ୍କ ଜଳ ତର୍ପଣରେ ପଡ଼ିଲା, ଜଳାଞ୍ଜଳିରେ ପଡ଼ିଲା। ଯଦି ପଡ଼ିଲା, କ୍ରୋଧୀ ଋଷି ଦୃବାସା ଅଭିଶାପ ଦେଲେ ଯେ ବ୍ରହ୍ମସରରେ ତୋ ମୁଣ୍ଡ କଟିବ ଏବଂ ତୋ ରକ୍ତରେ ମୁଁ ମୋ ପିତୃପୁରୁଷଙ୍କୁ ତର୍ପଣ କରିବି। ଏ କଥା ନାରଦ ମୁନି ଜାଣି ରାଜା ରେବସନକୁ କହିଲେ, ତମେ ଯାଇକି ହନୁମାନଜୀଙ୍କ ପାଖରେ ଶରଣ ପଶ, କାରଣ ହନୁମାନଜୀ କେବଳ ଚାହିଁଲେ ବ୍ରହ୍ମସରରୁ ତମକୁ ରକ୍ଷା କରିପାରିବେ। ରେବସନ ରାଜା ଗଲେ, ହନୁମାନଙ୍କ ପାଖରେ ଶରଣ ପଶିଲେ। ନାରଦ ମୁନି ଯାଇକି ପହଞ୍ଚିଲେ ଋଷି ଦୃବାସାଙ୍କ ପାଖରେ। କହିଲେ, ଆଜ୍ଞା, ଆପଣଙ୍କ ଅଭିଶାପ କିଛି କାମ କରିବନି, କାରଣ ହନୁମାନଜୀ ଯେଉଁଠି ଥାଆନ୍ତି ସେଠି କାହାରି ସ୍ୱର ମଧ୍ୟ କାମ କରେନି, କିଛି ବି କାମ କରେନି। ତେଣୁକରି ଆପଣଙ୍କ ଅଭିଶାପ ପ୍ରାୟ ଫଳପ୍ରଦ ହେବ ନାହିଁ। ନା କ'ଣ ହେଇଛି ନା, ହନୁମାନଜୀଙ୍କ ପାଖରେ ଶରଣ ପଶିଛନ୍ତି ରାଜା ରେବସନ। ତେଣୁ ତମେ ଗୋଟେ କାମ କର, ତମ ଛାତ୍ରୀ ବା ତମ ଶିଷ୍ୟା ହେଉଛନ୍ତି କୁନ୍ତି। ବାଳୁତ ଅବସ୍ଥାରେ ବାଲ୍ୟକାଳରେ ମା କୁନ୍ତି ଯେତେବେଳେ ଚାତୁର୍ମାସ୍ୟା ବ୍ରତ ପାଳନ କରିବା ପାଇଁ ଦୃବାସା ଥିଲେ, ସେହି ସମୟରେ ମାଳା ପ୍ରଦାନ ମଧ୍ୟ ଦୃବାସା କୁନ୍ତୀଙ୍କୁ କରିଥିଲେ। ଏଇ କ୍ରମରେ ତମ ଛାତ୍ରୀ କୁନ୍ତୀକୁ ତମେ କୁହ ଯେ ତମ ଅଭିଶାପ କେମିତି ଫଳପ୍ରଦ ହେବ ସେ ବାଟ ସିଏ କରିବେ। ଦୃବାସା କୁନ୍ତୀଙ୍କ ପାଖରେ, ଏଣେ ରେବସନ ରାଜା ଶରଣ ପଶିଛନ୍ତି ହନୁମାନଜୀଙ୍କ ପାଖରେ। ଅତି ସୁନ୍ଦର ଜାଗାରେ କଥାଟି ଅଛି, ବହୁତ ବଢ଼ିଆ ଜାଗା। ଦେଖାଯିବ କୁନ୍ତୀଙ୍କ ପାଇଁ କିଏ ବାହାରୁଛନ୍ତି ଏବଂ ହନୁମାନଜୀଙ୍କ ପାଖରେ ଶରଣ ପଶିଲା ପରେ ହନୁମାନଜୀ ତାଙ୍କୁ ରକ୍ଷା କରିପାରୁଛନ୍ତି ନା ନାହିଁ। ଏଣେ ଦୃବାସା କଥା ଦେଇଛନ୍ତି, ତମ ମୁଣ୍ଡ କଟିବ ବ୍ରହ୍ମସରରେ ଏବଂ ସେ ରକ୍ତରେ ମୋ ପିତୃପୁରୁଷଙ୍କୁ ମୁଁ ତର୍ପଣ କରିବି। ଅତି ବଢ଼ିଆ ଜାଗାରେ କଥା ଅଛି। ଆଜି ତ ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆମେ ଏଇଠୁ ନିଶ୍ଚିତ ଶୁଣିବା। ବିଦାୟ ନେଉଛୁ ଆଜି ପାଇଁ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ, ପ୍ରଣାମ।